ଏବେ କେମିତି ଅଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି? କେଉଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି? କେତେବେଳେ ଫେରିବେ ଉତ୍ତମ ମହାନ୍ତି? ଏସବୁକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାରଣ 2 ଦିନ ତଳେ ଯେତେବେଳେ ଏୟାରଲିଫ୍ଟ କରାଯାଇ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀର ଏକ ମେଡିକାଲକୁ ନିଆଯାଉଥିଲା, ସେତେବେଳେ କ୍ଷିପ୍ର ବେଗରେ ଖବର ବ୍ୟାପିଥିଲା। ଉତ୍ତମ ମହାନ୍ତିଙ୍କ ଲିଭର ସିରୋସିସ୍ କଥା ଜଣାପଡ଼ିଥିଲା, ଯାହାକି ଧୀରେ ଧୀରେ ଉତ୍ତମ ମହାନ୍ତିଙ୍କ ଲିଭର ବନ୍ଦ ହେବାରେ ଲାଗିଥିଲା। ଆଉ ଡାକ୍ତର ମଧ୍ୟ କହିସାରିଥିଲେ, ଶୀଘ୍ର ଉନ୍ନତମାନ ମେଡିକାଲକୁ ନେବାକୁ ପଡ଼ିବ। ଆଉ ତାଙ୍କୁ ତୁରନ୍ତ ଦିଲ୍ଲୀ ନିଆଯାଇଥିଲା। ହଁ ଆଜ୍ଞା, ଶରୀରର ଲିଭର ଯେତେବେଳେ କାମ କରିବା ବନ୍ଦ କରିଦିଏ, ତା ପରେ ପରେ ଦେହର ଅନ୍ୟାନ୍ୟ ଅର୍ଗାନ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଏ, ଯେଉଁଥିରେ ମଣିଷର ଜୀବନ ପ୍ରତି ବିପଦ ମାଡ଼ି ଆସେ। ସେଥିପାଇଁ ଉତ୍ତମ ମହାନ୍ତିଙ୍କୁ ଉତ୍ତମ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଦିଲ୍ଲୀକୁ ନିଆଗଲା। ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇ ସଙ୍ଗେ ସଙ୍ଗେ ଦିଲ୍ଲୀର ଏହି ମେଦାନ୍ତ ମେଡିକାଲକୁ ନିଆଗଲା, ଯାହାକି କୁହାଯାଉଛି ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ନିଆଗଲା, ଯେଉଁଠି ଏବେ ଚିକିତ୍ସା ତାଙ୍କର ଚାଲିଛି। ତେବେ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ଏବେ କେମିତି ଚାଲିଛି, ସେ କେମିତି ଅଛନ୍ତି? ତେବେ କୁହାଯାଉଛି ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ଥିବା ମେଡିକାଲମାନଙ୍କ ଠାରୁ ମେଦାନ୍ତ ମେଡିକାଲଟି କେତେ ଉନ୍ନତ, ସେଠାରେ କ'ଣ କ'ଣ ସୁବିଧା ଅଛି, ଯେଉଁଥିପାଇଁ ଜୀବନ ସହ ଲଢ଼େଇ କରୁଥିବା ମଣିଷଟି ସୁସ୍ଥ ହେବା ପାଇଁ ସଙ୍ଗେ ସଙ୍ଗେ ତାଙ୍କୁ ଦିଲ୍ଲୀ ନିଆଯାଉଛି? ତେବେ ଲିଭର ସିରୋସିସ୍, ଯାହାକି ଅକାମୀ ହେବାକୁ ବସିଥିବା ଲିଭର ରୋଗୀଙ୍କୁ କେମିତି ଏହି ମେଡିକାଲରେ ଠିକ୍ କରାଯାଏ? ହଁ ଆଜ୍ଞା, ଯେତେ ଉନ୍ନତ ଶ୍ରେଣୀର ମେଡିକାଲ, ସେଇଠି ରହିଛି ଉନ୍ନତ ମାନର ଯନ୍ତ୍ରାଂଶ ଏବଂ ସବୁ ପ୍ରକାର ସୁବିଧା ରହିଛି। ଦରକାର ପଡ଼ିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ବି ସହଜରେ କରାଯାଇପାରିବ। ସେଥିପାଇଁ ସମୟ ଥାଉ ଥାଉ ଏମିତି ପଦକ୍ଷେପ ନିଆଯାଏ। ଆଉ ଯେମିତିକି ଏବେ ଉତ୍ତମ ମହାନ୍ତିଙ୍କୁ ଏହି ଉନ୍ନତ ମାନ ମେଡିକାଲ ବା ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି, ସେଠାରେ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ଚାଲିଛି। ହଁ ଆଜ୍ଞା, ଅସୁସ୍ଥ ଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇ ତାଙ୍କୁ ଏହି ମେଡିକାଲକୁ ଅଣାଯାଇଛି। ଆଉ ଏଠାରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ବି କୁହାଯାଉଛି। ତେବେ ଏହି ମେଡିକାଲକୁ ଆସିବା ପୂର୍ବରୁ 4 ଦିନ ହେବ ଦେହ ଖରାପ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏକ ସିନେମାର ସୁଟିଂ ପାଇଁ ବାହାରକୁ ଯାଇଥିବା ବେଳେ ସେଠାରେ ତାଙ୍କ ଦେହ ଖରାପ ହୋଇପଡ଼ିଥିଲା। ପରେ ଚିକିତ୍ସା ପାଇଁ ସେ ଭୁବନେଶ୍ୱର ଚାଲି ଆସିଥିଲେ। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ଲିଭର କାମ କରୁନଥିଲା, ଡାକ୍ତର ଯାହା କହିଥିଲେ। ଆଉ ତାପରେ ପରେ ଗୁରୁଗାଁରେ ଥିବା ଏହି ମେଦାନ୍ତ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ସେଠାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଶୁଣନ୍ତୁ, ଦିଲ୍ଲୀ ନିଆଯିବା ପୂର୍ବରୁ ଭୁବନେଶ୍ୱର ଡାକ୍ତର କ'ଣ କହିଥିଲେ।
ଏବେ ଯେଉଁ ପ୍ରୋବ୍ଲେମ୍ ଅଛି, ଚିକିତ୍ସା କରିବା ପରେ ଟ୍ରାନ୍ସପ୍ଲାଣ୍ଟର ଯଦି ଆବଶ୍ୟକତା ହେବ, ତାହେଲେ ଯେଉଁ ହସ୍ପିଟାଲ ଯାଉଛନ୍ତି ସେମାନେ ଆଲୋଚନା କରିବେ। ଏୟାରଲିଫ୍ଟ କେତେବେଳେ ଆମେ କରୁ? ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ୍ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ୍ ଥାଆନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ICU ପହଞ୍ଚିବା ପାଇଁ। ମାନେ ଏବେ କିନ୍ତୁ ସିଫ୍ଟ କରିହେବ ତାଙ୍କୁ। ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନକୁ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ୍ ହୁଏ, ତାପରେ କେମିତି ମ୍ୟାକ୍ସିମାଇଜ୍ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେଇ ଜିନିଷ ବି ସବୁ କରୁଛୁ।
Bureau report, Odisha Bhaskar.